ପୁଅ।
ହଁ।
ମୁଁ ତ ରାତି କଲେ ରାତି ହେଲା, ମୋ ହାତରେ ତ ଟିକେ ବାଡ଼ି ଟିକେ ବଢ଼େଇବାକୁ ନାହାନ୍ତି। ଏ ଅଲକ୍ଷ ନାନୀ ତାକୁ ପାଠ ପଢ଼ା, ମୁଁ ତା ପାଠ ପଢ଼େଇ।
ଆଉ କଣ ତୋର ଭଳିଆ ମୂର୍ଖ କି ସିଏ?
ପଚାର ଶାନ୍ତ, ପଚାର।
ନାଇଁ ହେ, ଆଉ ମୁଁ ମୋ ହାତକୁ ଟିକେ ବାଡ଼ି ବଢ଼େଇବ ହେ।
ତାର ଭଳିଆ ମୂର୍ଖ ହେଇକି ରହତା, ମୋର ଭଳିଆ ସବୁବେଳେ ଠୋଙ୍ଗରେ ମୁହଁ ପଶୁତା।
ପଢା ପଢା
ସରିଯାଉ, କଣ ଲାଗି ତମେ କଣ ଆଣ୍ଠୁ ପକେଇକି ଆଣୁଛ କି?
ମୁଁ ତ
ଆଣ୍ଠୁ ପକେଇକି ଆଣୁଛ କି? ଲୋକକୁ ଠକି ଠକିକି ଆଣୁଛ ହେଲା, ମତେ କହୁଛ ହେଇକି ଅଧାକୁ ତିନି ଅଧା କରେ। ହଁ, ଅଧା କ୍ଷୀରକୁ ତିନି ଅଧା ପାଣି ଦେଇକି ତମେ ଆଣୁଛ, ଠକିକି ସରିଲା।
ସବୁ କହୁଛି। ସରିବ।
ହଁ।
ସରିଲା।
ଘରୁ ସବୁ ସରିଲାଣି, ନ ପାରେ ଜାଣି, ନ ପାରେ ଜାଣି।
କିଏ ବାକେ ଗଉଡ଼ୁଣୀ ଲୋ, ନ ପାରେ ଜାଣି, ନ ପାରେ ଜାଣି।
ଘଇତା ମୁଁ ଭଲି ଦିନେ ନ ଦେଖିଲି ଗୋ, ଦିନେ ନ ଜାଣିଲି।
ଘଇତା ମୁଁ ବୋଲି ଦିନେ ନ ଦେଖିଲି ଗୋ, ଦିନେ ନ ଜାଣିଲି।
ଚିନ୍ତାରେ ସରି ଗଲିଣି, ନ ପାରେ ଜାଣି, ନ ପାରେ ଜାଣି।
କିଏ ବାକେ ଗଉଡ଼ୁଣୀ ଲୋ।
ହଁ ଇଏ ସାନ୍ତେ, ଆକୁ ପଚାରିବତି ହେ। ହଁ ଇଏ ଆକୁ ପଚାରତି ହେ। ମୋର ତ ଝିଅ ପିଲା ଯୋଡ଼େ, ମାଇ ପିଲା ତିନି, ପୁଅ ପିଲା ଯୋଡ଼େ। ଏ ଅଲକ୍ଷ ନାନୀ ଅଛି, ଆହୁରି ମୁଁ ଘଇତା ବୋଲି ଜାଣିନି। ଏ ତାର ପଡ଼ାଇଲ।
ଭାଇ, ମୁଁ ସେ ପିଲା କଥା ତମକୁ କହିଲି କି? ସେ ପିଲା ତ ସବୁ ସିଆଡ଼।
ହଁ।
ସେ ପିଲାର ବୋପା କିଏ, ମା କିଏ, ସେ ପିଲା ଏକା ଜାଣେ ସବୁ।
ଆକେ।
ହଁ, ତାଙ୍କେ ନାଇଁ।
ମାଲୋ, ମୁଁ ତୋ ପାଇଁ ଆଣିଛି ସିଲିକି ପାଟ କନେଇର ମାଲୋ।
ହଁ, ଇଏ କନେ ବାପ, ଏଟା ପାଟ, ଏଟା ପାଟ କି ସତିକି?
ହଁ।
ହଁ, ହଉ, ଯଦି ଆଣି ଦେଇଛ ଆଣି ଦେଇଛ, ଆଉ କଣ କରିବ? 3 20 5 15।
ହଁ, ଜାଣିଲି।
ଜାଣିଲ?
କହିଲେ ସାନ୍ତେ, ଆମେ
ହଁ।
ହଁ।
କଣ କି ଜାଣିପାରୁନୁ।
ହଁ।
ଯଦି ଅମାସିଆ କି ପୁଣ୍ୟ ହବ ବୋଲେ ଏ କଣ ଝିଅ 15ଟା ଗାଡ଼ି ଆମେ ଏ କଣ କରୁ।
ହଁ।
ଯେତେବେଳେ ଗାଡ଼ି ସରିଗଲା, ଆମେ ଜାଣିବୁ ଯେ ଆଜି ବାଜି ଏକା ପୁଣ୍ୟ, ଆଜି ଏକା।
ହଁ।
ଏ କନେ ବାପ, ତମେ ବି ପାଟ ଆଣିଛ ପରା।